ବିଜେଡି ନେଇପାରେ ବଡ଼ ଆକ୍ସନ। ଯେତେବେଳେ ରାଜ୍ୟସଭାରେ କ୍ରସ୍ ଭୋଟିଂ ପରେ ବିଜେଡିରେ ତୁମ୍ବି ତୁଫାନ ଦେଖିବାକୁ ମିଳିଛି। କ୍ରସ୍ ଭୋଟିଂ ପରେ ବଢ଼ିଛି ବିଜେଡି ଅଡୁଆ। ଶୁକ୍ରବାର କାରଣ ଦର୍ଶାଅ ନୋଟିସର କ୍ରସ୍ ଭୋଟିଂ କରିଥିବା ୬ ବିଧାୟକ ଉତ୍ତର ରଖିଛନ୍ତି। କିଛି ବିଧାୟକ ଏଥିରେ ସିଧା ସିଧା ଦଳ ବିରୋଧରେ ବିଷୋଦଗାର କରିଥିବା ଦେଖିବାକୁ ମିଳିଛି। ଏମିତିକି ଦଳର ମୁଖ୍ୟ ସଚେତକଙ୍କ ବିରୋଧରେ ଫୌଜଦାରୀ ମାମଲା କରିବାକୁ ବି ଧମକ ଦେଇଛନ୍ତି। ଗତକାଲି ଡେଡଲାଇନ୍ ସରିଥିଲା ବେଳେ ଆଜି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ବିଜେଡି ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ ତା ଉପରେ ଏବେ ସଭିଙ୍କ ନଜର ରହିଛି। ତେବେ ଗତକାଲି ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ବର୍ତ୍ତମାନ ଯାହା ସ୍ଥିତି ଯେ ୬ ଜଣ ବିଧାୟକ ଯେଉଁମାନଙ୍କୁ ସୋକଜ ନୋଟିସ୍ ଜାରି କରାଯାଇଥିଲା, ସେମାନେ ତାଙ୍କର ଉତ୍ତର ରଖିଦେଇଛନ୍ତି। ବର୍ତ୍ତମାନ ଅପେକ୍ଷା ବିଜେଡି କ'ଣ ଆକ୍ସନ ନେଉଛି ଏବଂ ଏଭଳି ଭାବରେ କି ଯେଉଁ ୬ ଜଣଙ୍କ ବିରୋଧରେ ସୋକଜ ନୋଟିସ୍ ଆସିଥିଲା, ସେମାନେ ମଧ୍ୟ ଦଳର ମୁଖ୍ୟ ସଚେତକ ଯିଏ ଅଛନ୍ତି ତାଙ୍କ ବିରୋଧରେ ଫୌଜଦାରୀ ମାମଲା କରିବାକୁ ମଧ୍ୟ ସେ କହିଛନ୍ତି ଏବଂ ବେସଲେସ୍, ଭିତ୍ତିହୀନ ସୋକଜ ନୋଟିସ୍ ତାଙ୍କ ପାଖକୁ ଆସିଛି ବୋଲି ସେ ନିଜ ପ୍ରତିକ୍ରିୟାରେ ଦେଇଥିଲେ ଏବଂ ଆମେ ଯାହା ଆଇନ ରହିଛି, ଯାହା ନିୟମ ରହିଛି, ତାକୁ ଫଲୋ କରି ଭୋଟ ଦେଇଛୁ ବୋଲି ମଧ୍ୟ ନିଜ ପ୍ରତିକ୍ରିୟାରେ କହିଥିଲେ ୬ ବିଧାୟକ, ଯେଉଁ ବିଧାୟକଙ୍କ ଉପରେ ବିଜେଡି ଦଳ ଖପା ଅଛି, ନାଖୁସ ଅଛି, କାହିଁକିନା ରାଜ୍ୟସଭା ନିର୍ବାଚନରେ ଯେଉଁ ଭୋଟ କ୍ରସିଂ ହେଇଥିଲା ସେଥିରେ ଏଇ ୬ ଜଣ ବିଧାୟକ ଯାହା ଦଳ ଅଭିଯୋଗ କରୁଛି ତାଙ୍କ ଦଳ ବିରୋଧରେ କାର୍ଯ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ୬ ଜଣ ବିଧାୟକଙ୍କ ଉତ୍ତର ଆସିଯାଇଛି, କୌଣସି ପ୍ରକାର ସେମାନେ ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। ଯାହା ଆଇନ ରହିଛି, ଯାହା ନିୟମ ରହିଛି, ଯେଭଳି ଭାବରେ ଆଲୋଚନା ହେଇଥିଲା ତାକୁ ଫଲୋ କରି ସେ ଭୋଟ ଦେଇଛନ୍ତି ଏବଂ ଯେଭଳି ଭାବରେ ତାଙ୍କୁ ସୋକଜ ନୋଟିସ୍ ଦିଆହେଇଛି ତା ବିରୋଧରେ ହୁଏତ ଆଗାମୀ ସମୟରେ ମୁଖ୍ୟ ସଚେତକଙ୍କ ବିରୋଧରେ ଫୌଜଦାରୀ ମାମଲା କରିବାକୁ ବି ସେ ଧମକ ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଦିବ୍ୟଜ୍ୟୋତି ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବ୍ୟଜ୍ୟୋତି, ଯେଭଳି ଭାବରେ ଆମେ ବାରମ୍ବାର ଆଲୋଚନା କରୁଥିଲେ ଯେ ଯେଉଁ ବିଧାୟକମାନେ ଗତକାଲି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ତାଙ୍କର କହିବା କଥା ଯେଭଳି ଭାବରେ ନିୟମ ରହିଛି, ଆଇନ ରହିଛି ଏବଂ ଯେଉଁ ଆଲୋଚନା ହେଇଥିଲା ତାକୁ ଅନୁପାଳନ କରାଯାଇଛି, କୌଣସି ପ୍ରକାର ଦଳ ବିରୋଧୀ କାର୍ଯ୍ୟ କରାଯାଏ ନାହିଁ। ଆଜି ୬ ଜଣଙ୍କର ବିଧାୟକଙ୍କର ଉତ୍ତର ଆସିଯାଇଛି, ଏବେ ଅପେକ୍ଷା କ'ଣ ଆକ୍ସନ କରିବ ବିଜେଡି।
ଦେଖନ୍ତୁ ଇତିଶ୍ରୀ, ଆପଣ ଜାଣିଛନ୍ତି ବିଜେଡି ଏବଂ ବିଜେଡିର ବାଗୀ ବିଧାୟକମାନଙ୍କ ଭିତରେ ବର୍ତ୍ତମାନ ଜୋରଦାର ହେଇଯାଇଛି ଯୁଦ୍ଧ ଏବଂ ଏ ଯେଉଁ ମହାଭାରତ ଚାଲିଛି ବିଜେଡି ଭିତରେ, ଏ ମହାଭାରତ ବର୍ତ୍ତମାନ ଆଇନଗତ ଲଢ଼େଇରେ ପରିଣତ ହେବାକୁ ଯାଉଛି। କ'ଣ ଆଇନଗତ ଲଢ଼େଇ ହେବ ନା, ଆପଣ ଦେଖନ୍ତୁ ଗତକାଲି ଯେଉଁଭଳି ଆଇନଗତ ପ୍ରକ୍ରିୟାରେ କେଉଁଭଳି ନିୟମ ଗୁଡ଼ିକ ଉଲ୍ଲଂଘନ କରାଯାଇଛି କାରଣ ଦର୍ଶାଅ ନୋଟିସରେ, ସେ କଥା ୬ ଜଣ ବାଗୀ ବିଧାୟକ ଦର୍ଶାଇଥିଲେ। ସେ ଦର୍ଶାଇଥିଲେ ଯେ କେଉଁଭଳି ଭାବରେ ସେମାନେ ନିୟମ ଉଲ୍ଲଂଘନ କରିନାହାନ୍ତି, ତା ସତ୍ତ୍ୱେ ମଧ୍ୟ କେଉଁଭଳି ଭାବରେ ତାଙ୍କୁ ସ୍ୱେଚ୍ଛାଚାରୀ ଏବଂ ଅଣସାମ୍ବିଧାନିକ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ଯାହା ବିରୁଦ୍ଧରେ ସେମାନେ କୋର୍ଟ ପର୍ଯ୍ୟନ୍ତ ଯିବେ, ଏକଥା ସମ୍ପୂର୍ଣ୍ଣ ଭାବେ ଦର୍ଶାଇଥିଲେ ତାଙ୍କର ଉତ୍ତରରେ। ଏବଂ ସେ ଉତ୍ତରକୁ ସନ୍ଧ୍ୟାବେଳେ ଶୃଙ୍ଖଳା କମିଟି ତର୍ଜମା କଲା ଏବଂ ତର୍ଜମା କରିକିରି ଯେଉଁ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଯେଉଁ ଉତ୍ତର ଗୁଡ଼ିକ ଗୋଟିଏ ସମାନ ଢଙ୍ଗରେ ଲେଖାଯାଇଛି ଏବଂ କେବଳ ଲେଟର ପ୍ୟାଡ୍ ଭିନ୍ନ ରହିଛି, କିନ୍ତୁ ଉତ୍ତର ଗୁଡ଼ିକ ଗୋଟିଏ ଟାଇପ୍ର, ଗୋଟିଏ ଢଙ୍ଗରେ ଲେଖା ଶୈଳୀ ସମାନ, ସବୁକିଛି ସମାନ ତାହା ରହିଛି, ତାହା ସେଥିରେ ଅନୁମାନ କରାଗଲା ବା ତାହା ସେଥିରେ ସିଦ୍ଧାନ୍ତରେ ପହଞ୍ଚିଲା ଶୃଙ୍ଖଳା କମିଟି। ତା ସହିତ କ'ଣ ଆକ୍ସନ୍ ହେବ, ପ୍ରୋବାବୁଲି 1, 2, 3 କାରଣ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ସଭାପତିଙ୍କ ଅନୁମୋଦନ ପାଇଁ ଗତକାଲି ସନ୍ଧ୍ୟାରେ ଶୃଙ୍ଖଳା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇକରି ପଠାଯାଇଛି। ଏବଂ ଆଜି ଯାହା ସମ୍ଭାବନା ଦେଖାଯାଉଛି, ଆଜି ଅପରାହ୍ନ ସୁଦ୍ଧା ବଡ଼ ଆକ୍ସନ୍ ନିଆଯାଇପାରେ, ଏମିତିକି ସସ୍ପେଣ୍ଡ ବା ନିଲମ୍ବନ କରାଯାଇପାରେ ସେ ୬ ବିଧାୟକଙ୍କୁ। ଏ ସମ୍ଭାବନା ଗୋଟେ ବିଜେଡି ଭିତରୁ ଦେଖାଯାଉଛି, ଯାହା ଗତକାଲିର ବୈଠକ ପରେ ପରେ ସୂଚନା ଆସୁଛି। ଏବଂ ଆଜି ଆଉ ଗୋଟେ କଥା ମଧ୍ୟ ରହିଛି ନଜରରେ ଯେ ବର୍ତ୍ତମାନ ଆଇନଗତ ଲଢ଼େଇ କିଭଳି ଲଢ଼ିବେ ୬ ବାଗୀ ବିଧାୟକ, ସେମାନେ ପ୍ରସ୍ତୁତ ହେଉଛନ୍ତି ଏବଂ ବିଜେଡି ମଧ୍ୟ ପ୍ରସ୍ତୁତ ହେଉଛି ଯେ ଏଇ ଯେଉଁ ପ୍ରକ୍ରିୟାକୁ ଆହୁରି ଲମ୍ବା ଟାଣିବା ପାଇଁ। କାରଣ ଯେତେ ଲମ୍ବା ଟାଣିବ ବିଜେଡି, ସେତେ ବିଧାୟକମାନେ ଅକଳରେ ପଡ଼ିବେ। ଯେଉଁ ବାଗୀ ବିଧାୟକମାନେ ରହିଛନ୍ତି ସେମାନେ ଅକଳରେ ପଡ଼ିବେ, ସେମାନେ ଖର୍ଚ୍ଚାନ୍ତ ହେବେ, ସେମାନେ ସିଧାସଳଖ ଭାବରେ ବାରମ୍ବାର କୋର୍ଟ ଦୌଡ଼ିବେ, ବଡ଼ ବଡ଼ ଓକିଲଙ୍କୁ ଛିଡ଼ା କରିବାକୁ ପଡ଼ିବ, ଏଭଳି କି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବିଜେଡି ଯାଇପାରେ, ଏଭଳି କିଛି ଆକଳନ କରାଯାଉଛି ବା ଯାହା ସେମାନଙ୍କ ମୁଡ୍ ଏବଂ ମିଜାଜ ଲାଗୁଛି ଯେ ସେମାନେ ଏଇ ଯେଉଁ ଲଢ଼େଇ ବାଗୀ ବିଧାୟକ ବନାମ ବିଜେଡି, ତାକୁ ଆଇନଗତ ପ୍ରକ୍ରିୟା ପର୍ଯ୍ୟନ୍ତ ନେଇକରି ଯାଇପାରନ୍ତି।
ଦେଖିବାର କଥା ଅଛି ଆଜି ଯେଉଁ ଆକ୍ସନ୍ ହେବ ତାହା ନିଲମ୍ବନ ନା ବହିଷ୍କାର, କାରଣ ଯାହା ଦଳୀୟ ସୂତ୍ରରୁ ସୂଚନା ଆସୁଛି ଯେ ସେମାନଙ୍କୁ ନିଲମ୍ବନ କରାଯିବ। କାରଣ ଯଦି ସେମାନେ ୟାକୁ ସଭ୍ୟପଦ ରଦ୍ଦ ପାଇଁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରନ୍ତି ବା ଆପ୍ଲାଏ କରନ୍ତି, ତାହେଲେ ତାଙ୍କୁ ପ୍ରୋସିଜିଓର ଫଲୋ କରିବାକୁ ପଡ଼ିବ। ଯେମିତିକି ସେମାନେ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଜାରି କଲେ, କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପରେ ବର୍ତ୍ତମାନ ତାକୁ ତର୍ଜମା କଲେ, ତର୍ଜମା କରି ସଭାପତିଙ୍କ ପାଇଁ ଅନୁମୋଦନ ପାଇଁ ପଠାଇଲେ, ସଭାପତି ଏବେ ଆକ୍ସନ୍ ନେବେ। ତ ସେଇ ଆକ୍ସନ୍ଟି ବର୍ତ୍ତମାନ ନିଲମ୍ବନ ହେବ ବୋଲି ଏକଥା ରାଜନୈତିକ ଯେଉଁମାନେ
ଦିବ୍ୟଜ୍ୟୋତି, ଆକ୍ସନ କ'ଣ ରହିବ ତା ଉପରେ ତ ସମସ୍ତଙ୍କ ନଜର ରହିଛି, କିନ୍ତୁ ଯେଭଳି ଭାବରେ ଆପଣ କହିଲେ କି ହୁଏତ ଯେ ବାଗୀ ବିଧାୟକ ଅଛନ୍ତି ସେମାନେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ଏବଂ ଉଭୟ ପକ୍ଷରେ ଯଦି ଦେଖିବା ବିଜେଡି ବର୍ତ୍ତମାନ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି ଏବଂ ୬ ବାଗୀ ବିଧାୟକ ସେମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସିଧାସଳଖ କାଲି ପ୍ରତିକ୍ରିୟାରେ ମଧ୍ୟ ସେମାନେ କହୁଥିଲେ ଯେ ଭିତ୍ତିହୀନ ଯୋଉଟା ଆମ ଉପରେ ସୋକୋଜ ନୋଟିସ୍ କରାଯାଇଛି ତାର ହୁଏତ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଶୋ କଜ୍ ନୋଟିସ୍ରେ ସେମାନେ ଯେଉଁ କାରଣ ଗୁଡ଼ିକ ଦର୍ଶାଇକରି ସେମାନଙ୍କୁ ନୋଟିସ୍ କରାଯାଇଥିଲା ତାକୁ ସେମାନେ ଅଣସାମ୍ବିଧାନିକ ବୋଲି କହୁଛନ୍ତି ଏବଂ ସମ୍ପୂର୍ଣ୍ଣ ସ୍ୱେଚ୍ଛାଚାରୀ ଭାବେ ଏଭଳି ଶୋ କଜ୍ କରାଯାଇଛି ବୋଲି କହୁଛନ୍ତି। ଏବଂ 15 ତାରିଖ ବୈଠକ କଥା ଯେଉଁ ଉଲ୍ଲେଖ କରିଛନ୍ତି ଯେ 15 ତାରିଖ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସଭାପତି ଯେଉଁ ନିର୍ଦ୍ଦେଶ ଥିଲେ ସେମାନେ ତାର ଉଲ୍ଲଂଘନ କରିନାହାନ୍ତି, ଏକଥା ମଧ୍ୟ କହୁଛନ୍ତି। ଏବଂ ତା ସହିତ ଯେଉଁ ଆର୍ଟିକିଲ ରହି ବିଭିନ୍ନ ଆର୍ଟିକିଲ ରହିଛି, ସେ ଆର୍ଟିକିଲକୁ ଉଲ୍ଲେଖ କରି କହିଛନ୍ତି ଯେ ପୂର୍ବରୁ ମଧ୍ୟ ଏଇଭଳି ଘଟଣା ଘଟିଛି ଏବଂ ଏଥିରେ କୌଣସି ନିୟମ ଉଲ୍ଲଂଘନ ହୋଇନାହିଁ। ଦଳ ସଭାପତି ଯେଉଁ କହିଥିଲେ ଯେ ଦଳୀୟ କ୍ୟାଣ୍ଡିଡେଟ୍କୁ ଭୋଟ ଦେବା ପାଇଁ, ସେମାନେ ଦଳୀୟ କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଛନ୍ତି, ଏକଥା ମଧ୍ୟ କହିଛନ୍ତି। ଦେଖିବାର କଥା ଅଛି ଗତକାଲି ଶୃଙ୍ଖଳା କମିଟି ଯେଉଁ ନିଷ୍ପତ୍ତି ନେଇଛି, ଯେଉଁ ତର୍ଜମା କରିକିରି ଗୋଟେ ସାରାଂଶ ବାହାର କରିଛି, ସାରାଂଶ ଗୁଡ଼ିକ କ'ଣ ରହିଛି, ଆଜି ବିଜେଡି ସୁପ୍ରିମୋ କ'ଣ ଆକ୍ସନ୍ ନେଉଛନ୍ତି ଏବଂ ଆକ୍ସନ୍ ପରେ ରିଆକ୍ସନ୍ କ'ଣ ଆସୁଛି, ବାଗୀ ବିଧାୟକମାନେ ରିଆକ୍ସନ୍ କ'ଣ ଦେଉଛନ୍ତି। କାରଣ ଆପଣ ଜାଣିଛନ୍ତି କାଲି ଯେଉଁଭଳି ଭାବରେ ବାଙ୍କିରେ ବିରାଟ ଶକ୍ତି ପ୍ରଦର୍ଶନ କରିଥିଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ତା ସହିତ ତା ପୂର୍ବଦିନ ଆପଣ ଜାଣିଛନ୍ତି ଜୟଦେବର ବିଧାୟକ ମଧ୍ୟ ସିଏ ସମାନ ଶୈଳୀରେ ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ତ ବର୍ତ୍ତମାନ ବିଧାୟକ ଯେଉଁ ବାଗୀ ବିଧାୟକମାନେ ରହିଛନ୍ତି ସେମାନେ ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କରିଦେଇଛନ୍ତି। ଯେତେବେଳେ ଆକ୍ସନ୍ ନିଆଯିବ ତାର ରିଆକ୍ସନରେ ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ଆପଣାଉଛନ୍ତି ତା ଉପରେ ନଜର ରହିବ। ଏବଂ ଆକୁ ନେଇକି ଦଳ ଭିତରେ ମଧ୍ୟ ଅନେକ ଗୁଞ୍ଜନ ସୃଷ୍ଟି ହେଇଛି, କାରଣ ଏମାନେ ତ ବିଧାୟକମାନେ ରହିଲେ, ଯେଉଁମାନେ ପଦପଦବୀରେ ନାହାନ୍ତି ସେମାନଙ୍କ ଭିତରେ ମଧ୍ୟ କ୍ଷୋଭ ରହିଛି, ଅସନ୍ତୋଷ ରହିଛି। କିଛିଦିନ ପୂର୍ବରୁ ମେଳି ପଲିଟିକ୍ସ ଆମେ ବିଜେଡ଼ିରେ ଦେଖିଥିଲେ, ତମାମ ବିଜେଡ଼ି ନେତାମାନେ ଯେଉଁମାନେ ପୂର୍ବତନ ବିଧାୟକ ରହିଛନ୍ତି, ଯେଉଁମାନେ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ମେଳି ବାନ୍ଧିକିରି ବିଦ୍ରୋହ ଅସନ୍ତୋଷ ଜାହିର କରୁଥିଲେ। ତ ସେମାନଙ୍କର ଯେଉଁ ରିଆକ୍ସନ୍ ଗୁଡ଼ିକ କ'ଣ ରହୁଛି, ସେମାନେ କ'ଣ ସବୁ ପଦକ୍ଷେପ ନେଉଛନ୍ତି, ସେମାନେ ଯଦି ଅସନ୍ତୋଷକୁ ପୁଣି ଥରେ ଉଜ୍ଜୀବିତ କରନ୍ତି ବିଜେଡ଼ି ପାଇଁ ଆହୁରି ଅଧିକ ଅଡ଼ୁଆ ହେବ। ଆଜି ଯେତେବେଳେ ଶୃଙ୍ଖଳା କମିଟି ସଦସ୍ୟ ସାରଦା ଜେନାଙ୍କ ସହିତ ଆମେ କଥା ହେଉଥିଲୁ, ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ମୁଁ ତାଙ୍କୁ ପଚାରିଥିଲି ଯେ ଯଦି ଅନ୍ୟ ଯେଉଁ ରହିଛନ୍ତି ନେତାମାନେ ସେମାନେ ଯଦି ବିଶୃଙ୍ଖଳିତ ଆଚରଣ କରନ୍ତି, ଯଦି ସେମାନେ କୌଣସି ବିଦ୍ରୋହ ଡାକରା ଦିଅନ୍ତି କିମ୍ବା ମେଳି ବାନ୍ଧନ୍ତି, ତାହେଲେ ସେମାନଙ୍କ ଉପରେ କ'ଣ ସମାନ ଶୈଳୀର ଆକ୍ସନ୍ ହେବ କି? ସେମାନଙ୍କୁ ଚେତାବନୀ ଦେବା ପାଇଁ ଏଭଳି କିଛି ଆକ୍ସନ୍ ନେଉଛନ୍ତି କି ବିଜେଡ଼ି ସଭାପତି ଏଇ ୬ ବାଗୀ ବିଧାୟକଙ୍କ ଉପରେ? ତ ତାଙ୍କ କହିବା କଥା ସ୍ପଷ୍ଟ ଥିଲା ଯେ ବିଜେଡ଼ିର ଗୋଟେ ବିଚାରଧାରା ରହିଛି, ସମ୍ବିଧାନ ରହିଛି, ନୀତି ଆଦର୍ଶ ରହିଛି, ସେ ନୀତି ଆଦର୍ଶକୁ ରଖିବା ପାଇଁ ବର୍ତ୍ତମାନ ଏଇ ୬ ଯେଉଁ ବାଗୀ ବିଧାୟକ ରହିଛନ୍ତି ଏମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାକି ଅନ୍ୟ ଯେଉଁ ବିଶୃଙ୍ଖଳାକାରୀମାନେ ରହିଛନ୍ତି ସେମାନଙ୍କ ପାଇଁ ଚେତାବନୀ ସଦୃଶ ହେବ। ଅର୍ଥାତ୍ ବିଜେଡ଼ି ସ୍ପଷ୍ଟ ଯେ ଯେଉଁମାନେ ବିଶୃଙ୍ଖଳା କରିବେ ସେମାନଙ୍କ ଉପରେ ଆକ୍ସନ୍ ହେବ। କିନ୍ତୁ ଅନ୍ୟପଟେ ବାଗୀ ବିଧାୟକ ଏବଂ ଯେଉଁମାନେ ଅସନ୍ତୁଷ୍ଟ ନେତାମାନେ ରହିଛନ୍ତି ସେମାନେ କିନ୍ତୁ ନଛୋଡ଼ ବନ୍ଧା ଅଛନ୍ତି। ସେମାନେ କହିବା କଥା ଦଳରେ ଯଦି ସବୁକିଛି ଠିକ୍ଠାକ୍ ଚାଲିବ ତାହେଲେ ଯାଇକରି ଦଳ ଆଗକୁ ବଢ଼ିବ, କିନ୍ତୁ ଦଳ ଏକପାଖିଆ ଭାବରେ ଚାଲିପାରିବ ନାହିଁ। ଏକପାଖିଆ ନିଷ୍ପତ୍ତି ନିଆଯିବ, ଏକଛତ୍ରବାଦ, ସ୍ୱେଚ୍ଛାଚାରିତା ଏସବୁକୁ ନେଇକି ଦଳ ଆଗକୁ ବଢ଼ିପାରିବ ନାହିଁ ଏବଂ ବିଜୁ ଲିଗାସିକୁ ଯେଉଁଭଳି ଅଣଦେଖା କରାହେଉଛି ଆକୁ ନେଇକରି ମଧ୍ୟ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି।
ଦିବ୍ୟଜ୍ୟୋତି, ଯଦି ଆମେ ଦେଖିବା ଯେଭଳି ଭାବରେ ଆପଣ କହିଲେ କି ଅନ୍ୟ ଯେଉଁମାନେ ବିଶୃଙ୍ଖଳାକାରୀ ଅଛନ୍ତି ଦଳରେ ତାଙ୍କ ଉପରେ ହୁଏତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କଡ଼ା ଆଭିମୁଖ୍ୟ ୬ ବାଗୀ ବିଧାୟକଙ୍କ ଉପରେ ରହିବ। ଯଦି ଧରିନିଅନ୍ତୁ ବର୍ତ୍ତମାନ ଆଜି କିଛି ବିଜେଡି ଦଳ ପକ୍ଷରୁ କିଛି କଡ଼ା ଆଭିମୁଖ୍ୟ ଆମକୁ ଦେଖିବାକୁ ମିଳୁଛି ଏବଂ ବାଗୀ ବିଧାୟକମାନଙ୍କ ଉପରେ କିଛି ଆକ୍ସନ ନେଉଛନ୍ତି, ତାହେଲେ ଆଗକୁ ଭବିଷ୍ୟତ କ'ଣ ରହିବ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଏବଂ ଆମେ ବିଭିନ୍ନ ବର୍ତ୍ତମାନ ଯାହା ସ୍ଥିତି ଯେଭଳି ଭାବରେ ଆମେ ଦେଖୁଛେ ବିଜେଡି ଗୋଟେ ପ୍ରକାର ମୁହାଁମୁହିଁ ହେଇଛନ୍ତି, ଯେଉଁ ବାଗୀ ୬ ବିଧାୟକ ଅଛନ୍ତି ତାଙ୍କ ଉପରେ ହୁଏତ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ଆଜି ବିଜେଡି ଦଳ ପକ୍ଷରୁ ଆସିପାରେ ଏବଂ ତାର ଆକ୍ସନର ରିଆକ୍ସନ ମଧ୍ୟ ଦେଖିବାକୁ ମିଳିବ, କାହିଁକିନା ପୂର୍ବରୁ ପ୍ରତିକ୍ରିୟା ଦେଇସାରିଛନ୍ତି ବିଧାୟକମାନେ ଯେଉଁମାନଙ୍କ ଉପରେ ସୋକୋଜ ନୋଟିସ୍ ଜାରି କରାହେଇଥିଲା ଯେ ସେମାନେ ମଧ୍ୟ ଆଇନଗତ ସହଯୋଗ ନେବେ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ। କେମିତି ସ୍ଥିତି ଦେଖୁଛନ୍ତି, ପ୍ରତିକ୍ରିୟା କ'ଣ ଦେବେ?
ଆମ ସହିତ ଯୋଡ଼ି ହେବେ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ତେବେ ଏସବୁ ଉପରେ ନଜର ରହିବ ଯେ ବର୍ତ୍ତମାନ ଆକ୍ସନର ରିଆକ୍ସନ କ'ଣ ହେବ। ୬ ଜଣ ବାଗୀ ବିଧାୟକଙ୍କ ଯାହାଙ୍କ ଉପରେ ସୋକଜ ନୋଟିସ୍ ଜାରି କରିଥିଲା ବିଜେଡି ଦଳ, ତାଙ୍କର ଉତ୍ତର ଆସିଯାଇଛି। ସମସ୍ତଙ୍କର ସମାନ ଭାବରେ ଉତ୍ତର ରହିଛି ଯେ ଏହା ସାମ୍ବିଧାନିକ ନୁହେଁ, ଏହା ହେଉଛି ଭିତ୍ତିହୀନ କାରଣ ଦର୍ଶାଅ ନୋଟିସ୍ ଏବଂ ଏହାର ଉତ୍ତର ରଖିଛନ୍ତି ଏବଂ ଯାହା ଆଇନ ରହିଛି, ନିୟମ ରହିଛି, ଯାହା ଆଲୋଚନା ହୋଇଥିଲା ସେମାନେ ସେଇ ଅନୁସାରେ ଭୋଟ ଦେଇଛନ୍ତି, କୌଣସି ପ୍ରକାର ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି ଏବଂ ତାଙ୍କୁ ଏଭଳି ଭାବରେ ସୋକଜ ନୋଟିସ୍ ଦେବା ଏକ ପ୍ରକାର ଭିତ୍ତିହୀନ। ଏବଂ ସିଧାସଳଖ ଭାବରେ ଯେଉଁ ଦଳର ମୁଖ୍ୟ ସଚେତକ ଅଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କ ଉପରେ ମଧ୍ୟ ନିଶାନା ଟାର୍ଗେଟ କରିଛନ୍ତି ୬ ବାଗୀ ବିଧାୟକ। ତେବେ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଯେଭଳି ଭାବରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା ଯେ ବର୍ତ୍ତମାନ ଯେଉଁ ବିଜେଡି ବିଜେଡି ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳୁଛି ଏବଂ ଯାହା ପରିସ୍ଥିତି ବର୍ତ୍ତମାନ ରହିଛି ଯେ ଯେଉଁ ବାକି ବିଧାୟକମାନେ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଆମେ ଉତ୍ତର ଦେଇସାରିଛନ୍ତି ଏବଂ ତାଙ୍କର କହିବା କଥା କୌଣସି ପ୍ରକାର ସେମାନେ ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। ଅନ୍ୟପଟେ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ବିଜେଡି ଦଳର ଆଭିମୁଖ୍ୟ କିଭଳି ରହିବ, କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନେବ, ଯଦି କିଛି କଡ଼ା କାର୍ଯ୍ୟାନୁଷ୍ଠାନ ହେଉଛି ତାହେଲେ ରିଆକ୍ସନ କିଭଳି ରହିବ?
ସ୍ୱାଭାବିକ ଭାବରେ ଏଥିରେ କଠୋର କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯାଏ ତାହେଲେ ଦଳ ବିଭାଜିତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବନି। ସେ ସମ୍ଭାବନା ଅତ୍ୟନ୍ତ ଉଜ୍ଜଳ ହେଇ ଉଠିବ। ଏଇକ୍ଷଣି ବିଭାଜନର ଦ୍ୱାର ଦେଶରେ ରହିଛି ବିଜେପି, କାହିଁକିନା ଗୋଟିଏ ପରେ ଗୋଟିଏ ପରାଜୟ ବରଣ କରି ଚାଲିଛି। ଆପଣ ସାଧାରଣ ନିର୍ବାଚନ 2024ରେ ଆପଣ ଦେଖନ୍ତୁ, ଗାଦିଚ୍ୟୁତ ହେଲା ଯୋଉ ସରକାର 24 ବର୍ଷ ଧରିକି କ୍ଷମତାରେ ଥିଲେ, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରୁଥିଲା ଆଉ ଅପ୍ରତିଦ୍ୱନ୍ଦ୍ୱୀ ନେତୃତ୍ୱ ନବୀନ ବାବୁଙ୍କର, ଅପରାଜୟ ଅପ୍ରତିଦ୍ୱନ୍ଦ୍ୱୀ ନେତୃତ୍ୱ, ତାଙ୍କର ସର୍ବମାନ୍ୟ ନେତା ଥିଲେ ସେ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଦେଖନ୍ତୁ, ଖୁଦ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ 18,000 ଭୋଟରେ ହାରିଲେ, ହିଞ୍ଜିଳିରେ ଯୋଉଠି ନିଜ ଜାଗା ସେଠି 5,000 ଭୋଟରେ ମଧ୍ୟ, 4,000 କେତେ ଭୋଟରେ ମଧ୍ୟ ଜିତିଲେ। ଏଣୁ ତାଙ୍କର ଲୋକପ୍ରିୟତା
ଦଳ ବିଭାଜନ ହେବା ନେଇ ନିହାତି ଜ୍ୱଳନ୍ତ ଗୋଟେ ପ୍ରକାର ଦେଖିବାକୁ ମିଳୁଛି। ଆଗାମୀ ଭବିଷ୍ୟତ ହୋଇପାରେ ଯେ ଦଳ ବିଭାଜନ ହୋଇପାରେ। ଆମ ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।